ବହୁତ ବହୁତ ଖୁସି ଅଛୁ। ତାଙ୍କୁ ଭୁଲି ହବନି। ତାଙ୍କର ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଆଉ ଯେତେ ବିଧାୟକ ଆସିଥିଲେ, କହି କହିକି ସେ କିଛି ଶୁଣୁନଥିଲେ। କହିଲେ ନାଇଁ, ହେଇପାରିବନି ଏଠି, ଆଉ ଏଠି ରାଜସ୍ୱ ଏତେ ଆଦାୟ ହେଇପାରିବନି, ଯେତିକି ଟଙ୍କା ଖର୍ଚ୍ଚ ହବ, ଆଉ ଏ ବନ୍ଧ କଲେ ଆମେ ରାଜସ୍ୱରେ ସେତିକି ଇନକମ୍ ହେଇପାରିବ ନାହିଁ, ତେଣୁ ଏଠି ହେଇପାରିବନି। ସବୁ ଏମିତି କହିକି ଯାଇଥିଲେ, କିନ୍ତୁ କରୁନଥିଲେ। ଇଏ ଯେତେବେଳେ ଆସି ଆମର ସ୍ୱପ୍ନ ସାକାର କରିଛନ୍ତି, ତାଙ୍କୁ ଆମେ ସବୁଦିନ ପାଇଁ ଚିରସ୍ମରଣ ହେଇ ମନେ ରଖିବୁ। ନିମାଇଁ ଚରଣ ପାଣି, ଘର ଝିଙ୍କରଡିହ। ଆମେ ରଖିବୁ। ଆମେ ପିଲାଦିନରୁ ଯିବା ଆସିବା କରିବା ପାଇଁ କି ଆମର ରାସ୍ତାଘାଟ ନଥିଲା। ବାହାର ଜମି, ଅନ୍ୟ ଗ୍ରାମର ଜମି ଥିଲା, ସେମାନେ ସେ ବାଟ ଛାଡ଼ିବା ପାଇଁ ବିରୋଧ କରୁଥିଲେ। ତାପରେ ରାସ୍ତା ଆମର ନଦୀ ବନ୍ଧ, ସେ ପାଣି ଯଦି ବନ୍ୟା ବାତ୍ୟା ହେଲା, ବନ୍ୟାରେ ଆମେ ଭାସୁଥିଲୁ ଏଠି। ଆମେ କୁଆଡ଼େ ଯିବା ପାଇଁ କି, ଝାଡ଼ା ଝପଟ ଯିବା ପାଇଁ କି, କୁଆଡ଼େ ଯିବା ପାଇଁ କି ଆମେ ସ୍ଥିର କରିପାରୁନଥିଲୁ। ତେଣୁ ତାଙ୍କରି ଅମଳରେ, ତାଙ୍କରି ବିଧାୟକ ସମୟରେ ଆମର ସେ ରାସ୍ତାଟା ଯେଉଁ ଉନ୍ମୋଚନ ହେଇଛି, ଆଜି ଆମର ଦେଇଛନ୍ତି, ଆମର ପଟା ଆମକୁ ଦେଲେ, ତାପରେ ରାସ୍ତାଟାକୁ ଉନ୍ମୋଚନ କଲେ। ତେଣୁ ସେଥିପାଇଁ କି ଆମେ ତାଙ୍କୁ ଅଶେଷ ଧନ୍ୟ।
ଅନେକ ବିଧାୟକ ଆସିକି ଯାଇଛନ୍ତି। ଏଇ ଯୋଉ ବିଧାୟକ ବର୍ତ୍ତମାନ ସୁଶାନ୍ତ ବାବୁ ଅଛନ୍ତି, ସେମାନେ ଆଜି ଏଇଟାକୁ ଆପଣଙ୍କର ପୂରଣ କଲା ବୋଲି ଆପଣ କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ। ତାଙ୍କୁ ଭୁଲି ହବନି। ତାଙ୍କର ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଆଉ ଯେତେ ବିଧାୟକ ଆସିଥିଲେ, କହି କହିକି ସେ କିଛି ଶୁଣୁନଥିଲେ। କହିଲେ ନାଇଁ, ହେଇପାରିବନି ଏଠି, ଆଉ ଏଠି ରାଜସ୍ୱ ଏତେ ଆଦାୟ ହେଇପାରିବନି, ଯେତିକି ଟଙ୍କା ଖର୍ଚ୍ଚ ହବ, ଆଉ ଏ ବନ୍ଧ କଲେ ଆମେ ରାଜସ୍ୱରେ ସେତିକି ଇନକମ୍ ହେଇପାରିବ ନାହିଁ, ତେଣୁ ଏଠି ହେଇପାରିବନି। ସବୁ ଏମିତି କହିକି ଯାଇଥିଲେ, କିନ୍ତୁ କରୁନଥିଲେ। ଇଏ ଯେତେବେଳେ ଆସି ଆମର ସ୍ୱପ୍ନ ସାକାର କରିଛନ୍ତି, ତାଙ୍କୁ ଆମେ ସବୁଦିନ ପାଇଁ ଚିରସ୍ମରଣ ହେଇ ମନେ ରଖିବୁ।
ଆଗାମୀ ଦିନରେ ବିଧାୟକ ସୁଶାନ୍ତ ରାଉତ ପୁଣି ପ୍ରାର୍ଥୀ ହେବାର ଆଶଙ୍କା ଅଛି, ଆପଣ କେତେ ଦୂର ସମର୍ଥନ କରିବା ପାଇଁ ଚାହୁଁଛନ୍ତି?
ହଁ, ଆମେ ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସମର୍ଥନ କରିବୁ।